ଅଶ୍ୱିନୀଙ୍କ ଠାରୁ କିଛି ଆଶା ରଖିଛନ୍ତି କି ନବୀନ ବାବୁ? ରେଲୱେ ଓ ଟେଲିକମ କ୍ଷେତ୍ରରେ ରାଜ୍ୟର ସ୍ୱାର୍ଥକୁ ଦୃଷ୍ଟିରେ ରଖି ସମର୍ଥନ ଘୋଷଣା କରିଛି କି ବିଜେଡି? ବିଜେପିକୁ କାହିଁକି ସମର୍ଥନ କଲା ବିଜେଡି? ସମର୍ଥନ ମାଗିନୁ, ଏକାକୀ ଲଢ଼ିବାର ଶପଥ ନେଇଛୁ ବୋଲି କହିଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। ହଁ ଦର୍ଶକ ବନ୍ଧୁ, ଓଡ଼ିଶାରୁ ତୃତୀୟ ରାଜ୍ୟସଭା ସିଟ୍ ପାଇଁ ନାଁ ଘୋଷଣା କରାଯାଇଛି। ଭାରତୀୟ ଜନତା ପାର୍ଟି ପକ୍ଷରୁ ଅଶ୍ୱିନୀଙ୍କ ନାଁ ଘୋଷଣା କରାଯାଇଥିବା ବେଳେ ପୁଣି ସମର୍ଥନ ଘୋଷଣା କରିଛି ବିଜୁ ଜନତା ଦଳ, ଯାହାକୁ ନେଇ ଚାଲିଛି ରାଜନୈତିକ ମହଲରେ ଜୋରସୋର ଚର୍ଚ୍ଚା। ତେବେ ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି ଯେ ବିଜେପିକୁ କାହିଁକି ସମର୍ଥନ କଲା ବିଜେଡି? ରେଲୱେ ଓ ଟେଲିକମ କ୍ଷେତ୍ରରେ ରାଜ୍ୟର ସ୍ୱାର୍ଥକୁ ଦୃଷ୍ଟିରେ ରଖି ସମର୍ଥନ ଘୋଷଣା କରିଛି କି ବିଜେଡି, ନା ଅଶ୍ୱିନୀଙ୍କ ଠାରୁ ଆଉ କିଛି ଅଧିକ ଆଶା ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? ଏନେଇ ରାଜ୍ୟ ସଭାପତିଙ୍କୁ ପ୍ରଶ୍ନ କରିବାରୁ ସିଧା ସିଧା ଉତ୍ତରରେ କହିଛନ୍ତି ଯେ ଆମେ କାହାକୁ ସମର୍ଥନ ମାଗିନାହୁଁ, ଆମେ ପ୍ରାର୍ଥୀ ଦେଲୁ। ବିଜେପି ପ୍ରାର୍ଥୀଙ୍କୁ ବିଜେଡି କାହିଁକି ସମର୍ଥନ କଲା ସେ କଥା ସେମାନଙ୍କୁ ପଚାରନ୍ତୁ। ଏଥିସହିତ ମେଣ୍ଟ ସମ୍ଭାବନାକୁ ସଫା ସଫା ମନା କରିଦେଇଛନ୍ତି। ଆହୁରି ମଧ୍ୟ କହିଛନ୍ତି ଯେ ମେଣ୍ଟ ଆଦୌ ହେବ ନାହିଁ, ଆମେ ଏକାକୀ ଲଢ଼ିବୁ, ସରକାର କରିବୁ। ତେବେ ଏହାରି ଭିତରେ ସାଧାରଣରେ ବହୁଦିନ ଧରି ଉଙ୍କି ମାରୁଥିବା ଜନତାଙ୍କ ସ୍ୱର ଆଉ ସନ୍ଦେହ ସତ ହେଲା କି? ସରିଗଲା କି ମିଛମିଛିକା ରାଧୁଆ କାହାଣୀର ଗପ? ଧରା ପଡ଼ିବ କି ଆଗାମୀ ନିର୍ବାଚନରେ ଏ ନିବିଡ଼ ସମ୍ପର୍କର ଭିତିରିଆ ରହସ୍ୟ? ବାସ୍ତବରେ କିଏ ଠିକ୍ ଆଉ କିଏ ଠକ, ସେ ବିଚାର ଆପଣଙ୍କର। ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।